ଉଦ୍ଘାଟିତ ହେଲା ଜିଲ୍ଲାର ପ୍ରଥମ ବକ୍ରଙ୍ଗୀ ସେବା କେନ୍ଦ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତେଇ ପଞ୍ଚାୟତରେ ଜିଲ୍ଲାସ୍ତରୀୟ ବକ୍ରଙ୍ଗୀ ସେବା କେନ୍ଦ୍ର ଉଦ୍ଘାଟିତ। ଆଧୁନିକ ଯୁଗରେ ବିଭିନ୍ନ ସରକାରୀ ସେବା ହେଉ ବା ବେସରକାରୀ ସେବା, ତୃଣମୂଳ ସ୍ତରରେ ଯେପରି ସାଧାରଣ ଲୋକେ ହାତ ପାହାନ୍ତାରେ ପାଇପାରିବେ, ସେଥିପାଇଁ ଆଜିର ସରକାର ଚେଷ୍ଟାରତ।
ମୋ ନାଁ ହେଉଛି ଦେବକାନ୍ତ ସାମଲ। ମୁଁ ବକ୍ରାଙ୍ଗୀ ଲିମିଟେଡ଼ର ଷ୍ଟେଟ୍ ହେଡ଼୍ ଅଛି ଓଡ଼ିଶା ଆଉ ଛତିଶଗଡ଼ ପାଇଁ। ଏ ହେଉଛି ଗୋଟେ ମାଷ୍ଟର ଫ୍ରାଞ୍ଚାଇଜି, ଯେଉଁଟା ଆମ ଓଡ଼ିଶାର ଫାର୍ଷ୍ଟ ମାଷ୍ଟର ଫ୍ରାଞ୍ଚାଇଜି, ମିଷ୍ଟର ଅରୁଣ ବିଶ୍ୱାଳ ଆଙ୍କର ମାଷ୍ଟର ଫ୍ରାଞ୍ଚାଇଜି ଇନଗ୍ରେସନ୍ ହେଉଛି। ବକ୍ରାଙ୍ଗୀ ଗତ 30 ବର୍ଷ ହେଲାଣି ଇଣ୍ଡିଆରେ ଅଛି। ଆମେ କାମ କରୁଛୁ 32 ବର୍ଷ ହେଲାଣି। ଓଡ଼ିଶାର ଗତ 8 ବର୍ଷରୁ କାମ କରୁଛୁ। ଆଉ ପ୍ରତି ଆମର ଏମ୍ ଯେଉଁଟା ଅଛି, ପ୍ରତି ଗ୍ରାମ ପଞ୍ଚାୟତର ଗୋଟେ ଗୋଟେ କେନ୍ଦ୍ର, ବକ୍ରାଙ୍ଗୀ କେନ୍ଦ୍ର କରିବା ପାଇଁ, ଯାହାଦ୍ୱାରା ଯେଉଁ ଜନସାଧାରଣ ଅଛି ତାଙ୍କୁ ଫିନାନ୍ସିଆଲ ହେଲ୍ପ, ଯେଉଁ ଆମର ବ୍ୟାଙ୍କିଙ୍ଗ ହେଇଗଲା, ATM ହେଇଗଲା, ଆଉ ଇନ୍ସୁରାନ୍ସ ହେଇଗଲା, ଅଦର ୟୁଟିଲିଟି ସର୍ଭିସେସ୍ ହେଇଗଲା, ଏଇ ସର୍ଭିସେସ୍ ଆମେ ପ୍ରୋଭାଇଡ଼ କରୁଛୁ। ତ ମାଷ୍ଟର ଫ୍ରାଞ୍ଚାଇଜି ହେଇଗଲା, କ'ଣ ହେଇଗଲା, ଇଏ ଗାର୍ଡ଼ିଆନ୍ ହେଲେ ଏଇ ଡିଷ୍ଟ୍ରିକ୍ଟର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗାର୍ଡ଼ିଆନ୍ ମିଷ୍ଟର ଅରୁଣ ବିଶ୍ୱାଳ ହେଲେ। ଇଏ ଯେତେ ବି ଏଇଠି ଆମର ଏକ୍ଜିଷ୍ଟିଂ ସେଣ୍ଟର ଅଛି ଆଉ ଯେଉଁ ନୂଆ ହେବ, ଆଙ୍କ ରେସ୍ପନ୍ସିବିଲିଟି ଅଛି। ତ ସେଇ ଡାଇରେକ୍ସନର ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍ ଆମେ ନେଉଛୁ ଓଡ଼ିଶାର। ଆଉ ଆଶା କରୁଛୁ ମାନେ ଆସନ୍ତା ଦିନର ପ୍ରତି ଡିଷ୍ଟ୍ରିକ୍ଟର ଆମର ଗୋଟେ ଗୋଟେ
ସେଥିପାଇଁ ସରକାର ନିଜେ ହେଉ ଅବା ବେସରକାରୀ ସଂସ୍ଥା ଦ୍ୱାରା ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଉଛି। ତେବେ ଆଜି ଜିଲ୍ଲାସ୍ତରୀୟ ବକ୍ରଙ୍ଗୀ ସେବା କେନ୍ଦ୍ର କମ୍ପାନୀର ରାଜ୍ୟ ମୁଖ୍ୟ ଦେବକାନ୍ତ ସାମଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ସେବା କେନ୍ଦ୍ର ଦ୍ୱାରା ସ୍ଥାନୀୟ ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇବା ସହିତ ରେଳ ଟିକେଟ୍, ଇଲେକ୍ଟ୍ରିକ୍ ବିଲ୍ ପୈଠ ସହ ବିଭିନ୍ନ ସେବାମୂଳକ ସୁବିଧା ନିଜ ପଞ୍ଚାୟତ ସ୍ତରରେ ପାଇପାରିବେ ବୋଲି କହିବା ସହିତ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ଭଲ ସୁବିଧା ଦେଉଛି ବକ୍ରାଙ୍ଗୀ ATM ଖୋଲିବା ଫଳ। ଯେଉଁ ତାଙ୍କର ଯେଉଁ ଅଥରିଟି କହିଲେ ଯେ ପ୍ରତି ଗ୍ରାମ ପଞ୍ଚାୟତରେ ଏ ପଦକ୍ଷେପ ନେବେ, ସେଇଟା ଗୋଟେ ଭଲ ପଦକ୍ଷେପ। ଏବଂ ଯେଉଁ ଗ୍ରାମାଞ୍ଚଳର ଯେମିତି ଆମେ ସୁବିଧା ସୁଯୋଗ ପାଇପାରୁଛେ, ଏଇଭଳିଆ ହେଲେ ବହୁତ ସୁବିଧା ଉପକୃତ ହେବ।
ଏହି ସମୟରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ଲୋକ, ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ।
ଆକ୍ଚୁଆଲି ବକ୍ରାଙ୍ଗୀର ଲକ୍ଷ୍ୟ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ATM with କେନ୍ଦ୍ର ପ୍ରତିଷ୍ଠା କରିବ। ମୁଁ ତା ପାଇଁ ବାଲେଶ୍ୱର ଜିଲ୍ଲା ପାଇଁ ମାଷ୍ଟର ଫ୍ରାଞ୍ଚାଇଜି ଅଛି। ମୁଁ ମୋ ତରଫରୁ ଚେଷ୍ଟା କରିବି ମୋ ବାଲେଶ୍ୱରବାସୀ କେମିତି ଭଲ ଭାବରେ ନେଣଦେଣ କାରବାର କରିପାରିବେ ଏବଂ ସେବା ପାଇପାରିବେ ବକ୍ରାଙ୍ଗୀ ତରଫରୁ। ବକ୍ରାଙ୍ଗୀର କେମିତି ବେଷ୍ଟ ସର୍ଭିସ୍ ବାଲେଶ୍ୱର ପାଇଁ ହେବ, ତା ମୁଁ ଚେଷ୍ଟା କରିବି। ମୋ ପାଇଁ ମୋ ରିପୋର୍ଟିଂ ହେଉଛି ଡାଇରେକ୍ଟଲି MDଙ୍କୁ। ମୁଁ ତାଙ୍କୁ କହି କେମିତି ବାଲେଶ୍ୱରରେ ଭଲ ବ୍ୟବସ୍ଥା, ଭଲ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତା ବ୍ୟବସ୍ଥା କରିବି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।